ଆରେ ରେ ରେ ରେ, ମୂର୍ଖ ମର୍କଟେ, କାହିଁ ଯାଉଅଛ ତୁମେ? ତୁମ୍ଭମାନଙ୍କୁ କରି ଅବକ୍ଷଣ ପଠାଇବି ଯମର ଭୁବନ। ନାହିଁ କି ରେ ଡର, କେଣେ ଯାଉଅଛ ତୁମ୍ଭେ ରେ?
ସର୍ବବିଦେ ପଥ ବହିଗଲେ। କିଏ ରେ ତୁ ରାକ୍ଷସ, କରୁଅଛୁ ଆମ୍ଭର ପଥ ଅବରୋଧ?
ଆରେ ମୂର୍ଖ ମର୍କଟେ!
ଆରେ ରେ ମର୍କଟେ, ନାହିଁ କି ରେ ଡର, କେଣେ ଯାଉଅଛ ତୁମେ ରେ? ଆରେ ରେ ମର୍କଟେ, ନାହିଁ କି ରେ ଡର, କେଣେ ଯାଉଅଛ ତୁମେ ରେ? ଦିନରୁ ରହିଛି ଭୋକିଲା, ଆଜି ମୋର ପାଦରେ ପଡ଼ିଲା। ଗୋଟି ଗୋଟି କରି ଗୋଟି ଗୋଟି କରି ମାରିବି ବଞ୍ଚି ନ ପାରିବ ଗୋ। ଯୁବରାଜ, ଏଇ ଦେଖ, ଏହି ବିଶାଳକାୟ ରାକ୍ଷସ କରୁଅଛି ଆମ୍ଭର ପଥ ଅବରୋଧ। ପ୍ରଥମେ ଯାଉଅଛି ମୁହିଁ ତାହାର ନିକଟେ।
ଗଭୀରେ ରହିଥିବ ମୋହର ପଥରେ। ଆରେ ରେ ରାକ୍ଷସ, ଏଡ଼ିକି ସାହସ, ପଥ ଗାଳୁଛୁ କାହିଁରେ? ଜାଣିଅଛୁ ରେ ମୂର୍ଖ, ଯାଉଅଛୁ ଆମେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ। ଯାଉଅଛୁ ଆମେ ଶ୍ରୀରାମଙ୍କ କାର୍ଯ୍ୟ, ଛାଡ଼ି ଦିଅ ପଥ ତୁହିରେ। ଯାଉଅଛୁ ଆମେ ଶ୍ରୀରାମଙ୍କ କାର୍ଯ୍ୟ, ଛାଡ଼ି ଦିଅ ପଥ ତୁହିରେ। ଆରେ ରାକ୍ଷସ, ଏଡ଼ିକି ସାହସ, ପଥ ଗାଳୁଛୁ କାହିଁରେ? ଜାଣିଅଛୁ ମୁହିଁ ଅଟେ କାହାର ପୁତ୍ର? ଆଉ ପବନର ପୁତ୍ର ନାମ ହନୁମାନ। ଏହି କ୍ଷଣି ପଥ ବଲୋ ରଥ।
ଆରେ ମୂର୍ଖ ମର୍କଟ, ମୂର୍ଖମାନଙ୍କର ବାହୁରେ ଯଦି ଅଛି ରେ ବଳ, ତେବେ ତୁମ୍ଭମାନେ ସମସ୍ତେ ସମର ପାଇଁ ହୁଅରେ।
ଯେବେ ମନ ବଳାଇଛୁ, କରିବୁ ସମର, ବିଳମ୍ବରେ ନାହିଁ ପ୍ରୟୋଜନ। ଏହି କ୍ଷଣି, ଏହି କ୍ଷଣି, ଏହି କ୍ଷଣି ପଠାଇବୁ ଆମେ ଯମର ଭୁବନ।
ତେବେ ସମର ପାଇଁ ମୁଁ ଅଛି ରେ ପ୍ରସ୍ତୁତ।
ପିଲାମାନେ, ଏହି ମାଙ୍କଡ଼, ଏହି ରାକ୍ଷସ ଯେତେ ପ୍ରକାର ମାରିଲେ ମଧ୍ୟ ନ ମରୁଛି ସେଇ। ଆସ, ସର୍ବେ ମିଳିମିଶି ଏହାକୁ କରିବା ପ୍ରାଣ ନିଧନ। ସେମାନଙ୍କୁ ଦେଖିଣ ସେ ଧାଇନ ଆଇଲା। ଦୂର ହୋଇ ନ ଧରିଲା କପାଳ।